ହ୍ୟାଲୋ, ନମସ୍କାର। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି ଛତୁ ବେସର। ଏହାକୁ ଗରମ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଏହା ବହୁତ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏ ଭିଡ଼ିଓଟି। ବେସର ପାଇଁକି ଏଠି ମୁଁ ଫାର୍ଷ୍ଟ ଗୋଟେ ମଷ୍ଟାର୍ଡ଼ ପେଷ୍ଟ ରେଡ଼ି କରିନେଉଛି। ସେଥିପାଇଁ ଗୋଟେ ମିକ୍ସଚର୍ ଜାର୍ରେ ମୁଁ ଗୋଟେ ଚାମଚ କଳା ସୋରିଷ, ହାଫ୍ ଚାମଚ ଗୋଟା ଜିରା ଆଉ ହାଫ୍ ଚାମଚ ଏଠି ମୁଁ ଧଳା ସୋରିଷ ନେଇଯାଉଛି। ଏବେ ଏହାକୁ ଆମେ ଏମିତି ଡ୍ରାଏ ଭାବରେ ଗ୍ରାଇଣ୍ଡ କରିନେବା, ଯାହାଦ୍ୱାରା କି ବାଟିଲା ବେଳେ ବହୁତ ଇଜି ହୋଇଥାଏ। ତାପରେ ଏଥିରେ ମୁଁ ଗୋଟେ କଟା ପିଆଜ ପକାଇ ଦେଉଛି, ଅଦା ରସୁଣ ପକାଇ ଦେଉଛି। ତାପରେ ଏଥିରେ ମୁଁ ଅଳ୍ପ ପାଣି ଦେଇକି ଆଉ ଥରେ ଭଲ ଭାବରେ ଗ୍ରାଇଣ୍ଡ କରିନେଉଛି, ଯାହାଦ୍ୱାରା କି ପେଷ୍ଟଟି ଇଜି ଭାବରେ ସ୍ମୁଥ୍ ହେଇଯିବ। ଏ ଦେଖନ୍ତୁ, ପେଷ୍ଟ ଏଠି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଗୋଟେ କଢ଼ାକୁ ଗରମ କରିନେଇଛି। ଏବେ ଏଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଟିକେ ଗରମ ହୋଇଗଲା ପରେ ରଖିଥିବା ଛତୁକୁ ଏବେ ଏଥିରେ ପକାଇ ଦେଉଛି। ଛତୁକୁ ଆଗରୁ ମୁଁ ହଳଦୀ ଦେଇକି ସିଝେଇକି ରଖିଥିଲି, ଯାହାଦ୍ୱାରା କି ଫ୍ରିଜରେ 6ରୁ 7 ଦିନ ଏଠି ଆରାମସେ ରହିଯାଇପାରିବ ଆଉ ଛତୁ ଖରାପ ମଧ୍ୟ ହେବନି। ଏବେ ଛତୁକୁ ଆମେ ତେଲରେ ଟିକେ ଭଲ ଭାବରେ ଆଗ ଭାଜି ନେବା। ସେଥିପାଇଁକି ସ୍ୱାଦ ଅନୁସାରେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଉଛି। ଏହାକୁ ଆମେ ଟିକେ ଲାଲ ହେବା ଯାଇକି ଭଲ ଭାବରେ ଭାଜିଦେବା। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଛତୁଟି ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେହି ତେଲରେ ରଖିଥିବା କଟା ଆଳୁକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଏବେ ଆଳୁରେ ମଧ୍ୟ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇଦେବା। ତାପରେ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏହାକୁ ଆମେ କଭର୍ ଅପ୍ କରିଦେବା। ଜଷ୍ଟ 2ରୁ 3 ମିନିଟ୍ ଭାଜି ହେବା ପାଇଁକି ଛାଡ଼ିଦେବା। ଏ ଦେଖନ୍ତୁ, 3 ମିନିଟ୍ ଏଠି ଆମର ହେଇ ଆସିଲାଣି ଆଉ ଆଳୁଟି ମଧ୍ୟ ଏଠି ଆମର ଭାଜି ହେଇ ଆସିଲାଣି। ଏବେ ଏହାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଢ଼େଇରେ ମୁଁ ଆଉ 3 ଚାମଚ ସୋରିଷ ତେଲ ଦେଉଛି। ତେଲଟି ଟିକେ ଗରମ ହୋଇଗଲା ପରେ ସେଥିରେ ମୁଁ ତେଜପତ୍ର ପକାଇ ଦେଉଛି। ଫ୍ଲେଭର୍ ପାଇଁକି ଏଠି ମୁଁ ଗୋଟା ଜିରା ଆଉ ଗୋଟା ସୋରିଷକୁ ଏମିତି ଟିକେ ଫୁଟେଇ ଦେଉଛି, ଯାହାଦ୍ୱାରା କି ବେସରଟି ବହୁତ ହି ଟେଷ୍ଟି ଲାଗିଥାଏ। ଗୋଟେ ମଷ୍ଟାର୍ଡ଼ର ଫ୍ଲେଭର୍ ଆସିଥାଏ, ଯେଉଁଥିପାଇଁ କି ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଏଥିରେ ମୁଁ ରଖିଥିବା ମସଲା ବଟାକୁ ପକାଇ ଦେଉଛି। ଏବେ ସବୁଗୁଡ଼ିକ ଆମେ ଭଲ ଭାବରେ ମିଶାଇ ଦେବା। ବେସରକୁ ସବୁବେଳେ ସୋରିଷ ତେଲରେ ହିଁ ବନେଇବେ, ଯାହାଦ୍ୱାରା କି ଟେଷ୍ଟ ଭଲ ଆସିଥାଏ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇ ଦେଉଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇ ଦେବା। ତାପରେ ଏଥିରେ ମୁଁ କଞ୍ଚା ଲଙ୍କା ପକାଇ ଦେଉଛି ଆଉ ରଖିଥିବା କଟା ଟମାଟୋକୁ ପକାଇ ଦେଉଛି। ଏବେ ଏହାକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଟମାଟୋଟି ମଧ୍ୟ ମସଲା ସହିତ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏଠି 5 ମିନିଟ୍ ଏଠି ଆମର ହେଇ ଆସିଲାଣି। ଏବେ ଆଉ ଥରେ ଆକୁ ଆମେ ଚେକ୍ କରିନେବା। ଯେହେତୁ ଏଥିରେ ସୋରିଷ ଦିଆହେଇଛି, ତ ମସଲାଟିକୁ ବେଶୀ କଷିବା ଦରକାର ନାହିଁ। ଏବେ ଏଥିରେ ମୁଁ ଆଳୁ ପକାଇ ଦେଉଛି। ଏବେ ଭଜା ଆଳୁକୁ ମଧ୍ୟ ମସଲାରେ କଷି ହେବା ପାଇଁକି ଛାଡ଼ିଦେବା। ତ ବେଶୀ ନାହିଁ, ୟାକୁ ମଧ୍ୟ ଆମେ 2ରୁ 3 ମିନିଟ୍ ଜଷ୍ଟ କଭର୍ ଅପ୍ କରିକି କୁକ୍ ହେବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ଆଳୁଟି ଟିକେ ସିଝିଯିବ ମସଲାରେ। ଏଠି ଦେଖନ୍ତୁ, ମସଲାରୁ ମଧ୍ୟ ଟିକେ ତେଲ ବାହାରି ଆସିଲାଣି, ତାମାନେ ମସଲାଟି ଏଠି ଆମର ହେଇ ଆସିଲାଣି। ଏବେ ଏଥିରେ ମୁଁ ରଖିଥିବା ଭଜା ଛତୁକୁ ପକାଇ ଦେଉଛି। ଏବେ ଏହି ମସଲାକୁ ଆମେ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା ଆଉ ତାକୁ କଭର୍ ଅପ୍ କରିବାନି। ଜଷ୍ଟ 2ରୁ 3 ମିନିଟ୍ ଏମିତି ତାକୁ ଛାଡ଼ିଦେବା, ଯାହାଦ୍ୱାରା କି ଛତୁ, ଆଳୁ ଆଉ ମସଲା ଏକା ସାଙ୍ଗରେ କଷି ହେଇଯିବ। ଯେହେତୁ ଏଇଟା ସୋରିଷ, ତ ବେଶୀ କଷିଲେ ଏଇଟା ଟିକେ ପିତାଳିଆ ଲାଗେ ବା କଷା ଲାଗେ, ତ ମସଲାକୁ ବେଶୀ କଷିବେନି। ସେଥିପାଇଁ ଏଇଟା ବହୁତ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ଏବେ ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ଏବେ ରଖିଥିବା ଗରମ ପାଣିକୁ ମୁଁ ଏବେ ଏଥିରେ ଦେଇଦେଉଛି। ବେଶୀ ପାଣି ଦେବେନି, ଯେହେତୁ ଏଇଟା ବେସର, ଟିକେ ମାଖା ମାଖା ରହିଲେ ବହୁତ ହି ସୁନ୍ଦର ଲାଗିଥାଏ ଆଉ ଟେଷ୍ଟି ମଧ୍ୟ ଲାଗିଥାଏ। ଜଷ୍ଟ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଛି। ଏବେ ଏହାକୁ ଆମେ ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ତରକାରୀଟି ଟିକେ ଫୁଟି ଆସିଲା ପରେ ଯେଉଁଟା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ବେସର ପାଇଁକି, ସେଇଟା ହେଉଛି ଆମ୍ବୁଲ। ବିନା ଆମ୍ବୁଲରେ ବେସର ତ ଭଲ ଲାଗିବ ହିଁ ନାହିଁ, ତ ସେଥିପାଇଁ ଏଠି ମୁଁ ଗୋଟେ ଆମ୍ବୁଲ ଦେଇଦେଉଛି। ଏବେ ଏହାକୁ ମୁଁ ଲୋ ଫ୍ଲେମ୍ରେ 5 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଏଠି ଦେଖନ୍ତୁ, 5 ମିନିଟ୍ ଏଠି ଆମର ହେଇ ଆସିଲାଣି ଆଉ ବେସରଟି କେତେ ସୁନ୍ଦର ଦେଖାହେଉଛି, କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ତ ଏବେ ଏହାକୁ ଆମେ ଟିକେ ଚେକ୍ କରିନେବା। ଗୋଟେ ଆଳୁକୁ ମୁଁ ଚେକ୍ କରି ଦେଖୁଛି, ଆଳୁଟି ଏଠି ଆମର ସିଝିଛି କି ନାହିଁ। ଏଠି ଆଳୁଟି ଆମର ସିଝି ଆସିଲାଣି, ତାମାନେ ଏଠି ଆମର ବେସରଟି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ଏବେ ଚାଲନ୍ତୁ ତାକୁ ଆମେ ସର୍ଭ କରିନେବା। ଛତୁ ବେସରଟି ଏଠି ଆମର ରେଡ଼ି ହେଇଯାଇଛି। ଏହାକୁ ଆମେ ଗରମ ଗରମ ଭାତ ସହିତ ଖାଇବା ବହୁତ ହି ଟେଷ୍ଟି ଲାଗିଥାଏ। ତ କେମିତି ଲାଗିଲା ଏହି ରେସିପିଟି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।